Hello students, welcome to our channel OSAP class. Students, ଆଜିର କ୍ଲାସ୍ରେ ଆମେ ପଢ଼ିବା କ୍ଲାସ୍ 10 ଇଂଲିଶ ବୁକ୍ର ଗୋଟେ ପୋଏମ୍। ସେ ପୋଏମ୍ର ନାଁ ହେଉଛି, ଜାଣିଛ, ଥମ୍ବନେଲ୍ ଦେଖି ଜାଣିସାରିଥିବ। ସେ ପୋଏମ୍ ନାଁ ହେଉଛି କ'ଣ ନା ଆମେ କହିପାରିବା ଭିଲେଜ ସଙ୍ଗ। ଏହାର ପିଲେ ପୋଏଟ୍ ବା ଓଡ଼ିଆରେ କହିଲେ କବି ହେଉଛନ୍ତି କିଏ ନା ସରୋଜିନୀ ନାଇଡୁ। ମନେ ଅଛି ପିଲେ ତାଙ୍କର? ହେଲା କି ଏଇ ବିଷୟର ମନେକର ଏଇ ପଦ୍ୟର କବି ହେଉଛନ୍ତି କିଏ? ସରୋଜିନୀ ନାଇଡୁ। ହେଲା କି? ତ ପିଲେ, ଏଇ ଯେଉଁ ବିଷୟ ଅଛି ଭିଲେଜ ସଙ୍ଗ, ଏ ବିଷୟର ଯଦି ବେଶୀ କଥା ଆମେ ଆଲୋଚନା କରିବା, ଏଇଟା ହେଉଛି ପିଲେ ଗୋଟିଏ ମା ଏବଂ ଝିଅ ମଧ୍ୟରେ ଯେଉଁ ବାର୍ତ୍ତାଳାପକୁ ଏ ବିଷୟରେ ଆଲୋଚନା କରାଯାଇଛି। ଝିଅଟି ଚାହିଁଛି, ହେଲା କି, ବା ବିବାହ କରିବ ନାହିଁ, କିନ୍ତୁ ମା ବିଭିନ୍ନ କାରଣ ଦର୍ଶାଇ ବୁଝେଇଛନ୍ତି, ହେଲା କି, ମନେ ରଖ ହେଲେ ବିଭିନ୍ନ କାରଣ ଦର୍ଶାଇ ବୁଝେଇଛନ୍ତି, ହେଲା କି, ବିବାହ କରିବା ପାଇଁ। ବୁଝିପାରୁଛ? ବେଶୀ କଥା ଆମେ ଆଲୋଚନା କଲେ। ଦେଖ, ଯୋଉ ହେଇଛି ଭିଲେଜ ସଙ୍ଗ, ଭିଲେଜ ସଙ୍ଗର ପିଲେ ମନେ ରଖ, ଭିଲେଜ ସଙ୍ଗ ଚାପ୍ଟରର ପୋଏଟ୍ ଆମେ ପଢିଲେ କିଏ ନା ସରୋଜିନୀ ନାଇଡୁ। ଏବଂ ଗୋଟିଏ ମଦର ଆଉ କ'ଣ ଅଛି ପିଲେ ନା ଡଟର ମଧ୍ୟରେ କଥାବାର୍ତ୍ତା ଏ ବିଷୟରେ ହେଇଛି, ହେଲା କି? ସେଗୁଡ଼ା ଆମେ ଆଲୋଚନା କରିବା। ବୁଝିପାରୁଛ? ଦେଖ ପିଲେ, ଫାଷ୍ଟ ଆମେ ଦେଖିବା ଯଦି ଫାଷ୍ଟ ପଏଣ୍ଟ ଆମେ କ'ଣ କହିଛି, ମନେକର ବିଷୟକୁ ଆମେ ଆରମ୍ଭ କରିବା। ଦେଖ ପିଲେ, ଦେଖିପାରୁଛ କ'ଣ କୁହାଯାଇଛି ନା ହନି ଚାଇଲ୍ଡ, ହନି ଚାଇଲ୍ଡ। ପିଲେ ଦେଖ, honey child, honey child, honey child, honey child ଦେଇଛି। ୱିଦର, ୱିଦର ମାନେ ଭାବିବ ଏଇଟା ହୋୟାର। ପିଲେ ଭାବିବ ୱିଦର ନୁହଁ, ଏଟା ହେଉଛି ହୋୟାର, ହେଲା। ଆର୍ ମାନେ ହେଉଛି ପିଲେ ହୋୟାର, ଲେଖିଦେଉଛି WHERE, ହେଲା। Where are you going ମାନେ ଗୋଟେ ଜଣେ ମା ତାର ଝିଅକୁ, ହେଲା କି, ଗେହ୍ଲାର ସହିତ ସ୍ନେହର ସହିତ କହୁଛନ୍ତି, ହନି ଚାଇଲ୍ଡ, ହନି ଚାଇଲ୍ଡ, ହେଲା କି, ବା ଧନ ସୁନା, ହେଲା କି, where are you going? ତୁମେ କୁଆଡ଼େ ଯାଉଛ ବା ତୁ କୁଆଡ଼େ ଯାଉଛୁ? ବୁଝିପାରୁଛ ପିଲେ? ହେଲା କି, ଜଣେ ମା ତାର ସ୍ନେହର, ହେଲା କି, ତାର ଝିଅକୁ ସ୍ନେହର ସହିତ ବୁଝେଇଛି, ଆଦର ସହିତ, ହେଲା କି, ସ୍ନେହର ସହିତ ଭଲ ପାଇବାର ସହିତ କହିଛି କ'ଣ, ଧନ ଲୋ, ହେଲା କି, ମା ତୁ କୁଆଡ଼େ ଯାଉଛୁ, ହେଲା କି। ଦେଇଛି would you cast your jewels? Jewels କହିଲେ ପିଲେ କ'ଣ? ଜୁଏଲ୍ସ ଆମେ ଜାଣିଛେ, ଜୁଏଲ୍ସ କହିଲେ ଅଳଙ୍କାର। କାଷ୍ଟ କହିଲେ ପିଲେ ଫିଙ୍ଗିବା, ହେଲା। କାଷ୍ଟ କହିଲେ ଫିଙ୍ଗିବା। ଟୁ the ବ୍ରିଜେସ୍, ବ୍ରିଜେସ୍ କହିଲେ କ'ଣ ନା ପବନ, ହେଲା କି, ବ୍ଲୋଇଂ, ବ୍ଲୋଇଂ ବହୁଥିବା, ହେଲା କି, ପବନର ବହୁଥିବା ଦିଗରେ ତୁ ତୋର ଅଳଙ୍କାର ସବୁ ଫିଙ୍ଗିଦେବୁ କି? ହେଲା କି? ବୁଝିଛ ପିଲା ନା ନାଇଁ? ପିଲା ବୁଝିପାରୁଛ ଭଲସେ? ଏଠାରେ ମା କ'ଣ କହିଛି ନା ଝିଅକୁ ବୁଝେଇବାକୁ ଯାଇ କ'ଣ କହିଛି ମା, ହେଲା କି, ତୁ ତୋର, ହେଲା କି, କୁଆଡେ ଯାଉଛୁ, ତୁ ଯୋଉ ପିନ୍ଧିଛୁ ଅଳଙ୍କାର, ହେଲା କି, ଯୋଉ ସୁନା ରୂପା ଗହଣା ପିନ୍ଧିଛୁ, ସେ କ'ଣ ଏଇ ବହୁଥିବା ପବନର ଦିଗରେ ତୁ ଫିଙ୍ଗି ଦେଇ ପଳେଇଯିବୁ କି? ହେଲା କି? ଦେଇଛି would you leave the mother, ତୁ ତୋର ମାକୁ ଛାଡ଼ି ଦେଇଯିବୁ, who on golden grain has fed you? ପିଲେ, ଗୋଲ୍ଡେନ ଗ୍ରେନ୍ କହିଲେ କ'ଣ? ଗୋଲ୍ଡେନ କହିଲେ ସୁନାର, ହେଲା କି, ଗ୍ରେନ୍ କହିଲେ ଶସ୍ୟ ବା ଖାଦ୍ୟ। ତ ଏଇଠି ହବ ଗୋଲ୍ଡେନ ଗ୍ରେନ୍ କହିଲା କଥା କହିଲେ ସୁନାର ଖାଦ୍ୟ ହବ ନାହିଁ, ଏଠି ହବ କ'ଣ? ସ୍ୱାଦିଷ୍ଟ ଖାଦ୍ୟ। ଯିଏ ଆଉ ମାନେ ହଉଛି କ'ଣ? Would you leave the mother who on golden grain has fed you? ଯିଏ ତତେ ସ୍ୱାଦିଷ୍ଟ ବିଭିନ୍ନ ପ୍ରକାର ସୁମଧୁର ସ୍ୱାଦିଷ୍ଟ ଖାଦ୍ୟ ଖୁଆଇଛି, ତୁ କ'ଣ ସେଇ ମାକୁ ଛାଡ଼ି ଦେଇ ପଳେଇ ଯିବୁ କି? ଏ ବିଷୟରେ ମା ତାର ଝିଅକୁ ବୁଝେଇଛି। ବୁଝିପାରୁଛ? ଆଉ ମଧ୍ୟ କ'ଣ କହିଛି ପିଲେ? ଦେଖ କ'ଣ କହିଛି ନା ଉଡ୍ you grieve, ମନେ ଅଛି, would you grieve the lover, would you grieve the lover who is riding forth to wed you? ପିଲେ, ୱେଡ୍ କହିଲେ କ'ଣ କରିବା? ବିବାହ କରିବା। ରାଇଡିଂ ଫୋର୍ଥ କହିଲେ ଆମେ କହିପାରିବା କ'ଣ ନା ଏକ ସ୍ଥାନକୁ ଆସିବା, ହେଲା କି? ରାଇଡିଂ ଫୋର୍ଥ, ଯିଏ ଏକ ସ୍ଥାନକୁ ଆସିଛନ୍ତି କ'ଣ କରିବା ପାଇଁ ପିଲେ ନା ବିବାହ କରିବା ପାଇଁ, ହେଲା କି? ବୁଝିପାରୁଛ? Would you grieve the lover, ତୁ ତୋର, ହେଲା କି, ପ୍ରେମିକ ବା ଆମେ କହିପାରିବା ଯିଏ ତୋତେ ବାହା ହେବାକୁ ଆସୁଛି ବା ବର କହିପାରିବା, ହେଲା କି, ତୁ ତୋର ବରକୁ କ'ଣ ଦୁଃଖ ଦେଇ, ହେଲା କି, ଦୁଃଖ ଦବୁ କି? ଯିଏ ଏଠାକୁ ମନେକର ଯିଏ ଏଠାକୁ ଆସୁଛନ୍ତି, ତୁ ସେଇ ବରକୁ କ'ଣ ଦୁଃଖ ଦବୁ କି ବା ଧୋକା ଦବୁ କି? ହେଲା କି, ବା କ'ଣ କରିବୁ ନା ପ୍ରତ୍ୟାଖ୍ୟାନ କରିବୁ କି? ଏ ବିଷୟରେ ମା ତାର ଝିଅକୁ ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ବୁଝିପାରୁଛ? ଏ ଷ୍ଟାଞ୍ଜାର ମାନେ ବୁଝିଲ ନା ନାଇଁ ପିଲେ? ଷ୍ଟାଞ୍ଜାର ମାନେ ହଉଛି କ'ଣ ନା ଏଠାରେ ଝିଅ କ'ଣ କରୁଛି? ଘର ଦ୍ୱାର ଛାଡିକି ପଳେଇ ଯାଉଛି। ମା ସ୍ନେହ ସହିତ ବୁଝେଇବାକୁ ଯାଇ କହୁଛି ଲାଗି ଧନ ସୁନା, ତୁ କୁଆଡେ ଯାଉଛୁ? ହେଲା କି? କୁଆଡେ ଯାଉଛୁ? ତୁ ଯୋଉ ଅଳଙ୍କାର ପିନ୍ଧିଛୁ, ତାକୁ ନେଇ ତୁ କଣ କରିବୁ ନା ପବନର ବା ବହୁଥିବା ପବନ ଦିଗରେ ଫିଙ୍ଗିଦବୁ କି? ଆଉ କଣ କୁହାଯାଇଛି ନା ତତେ ଯୋଉ ମା ସ୍ୱାଦିଷ୍ଟ ବା ବିଭିନ୍ନ ପ୍ରକାର ସୁମଧୁର ଖାଦ୍ୟ ସବୁ ଖୁଆଇଛି, ତୁ ସେ ମାକୁ ଛାଡି ପଳେଇ ଯିବୁ କି? ନେକ୍ସଟ ଆଉ କଣ କୁହାଯାଇଛି ପିଲେ ନା ତତେ ଯିଏ ବିବାହ କରିବାକୁ ଆସୁଛି, ତୋ ବର, ତୁ କଣ ତାକୁ ଦୁଃଖ, ସରି, ଦୁଃଖ ଦବୁ କି? ଏ ବିଷୟରେ ମା ବାରମ୍ବାର ସେ ଝିଅକୁ ବୁଝେଇଛି। ହେଲା କି? ବର୍ତ୍ତମାନ ଦେଖ, ଝିଅ କଣ କହୁଛି ପିଲାଟି। ଝିଅ ଏଠି କଣ କହୁଛି ପିଲେ ଦେଖ। ସରି, ଝିଅ କଣ କହୁଛି ଦେଖ ଏଠି ପିଲେ ନା, ମଦର ମାଇନ୍, ହେ ମୋର ମା ବା ମା ମୋର, to the wild forest I am going. ପିଲେ, ୱାଇଲ୍ଡ ଫରେଷ୍ଟ କହିଲେ କଣ? ୱାଇଲ୍ଡ ମାନେ ବଣ ଜଙ୍ଗଲ ଆମେ କହିପାରୁଛେ, ହେଲା କି? ବୁଝିପାରୁଛ? ୱାଇଲ୍ଡ ଫରେଷ୍ଟ କହିଲେ ଆମେ କଣ ନା ମୁଁ ଘଞ୍ଚ ଜଙ୍ଗଲକୁ ଯାଉଛି, ହେଲା କି? ବୁଝିପାରୁଛ? ମା ମୋର ବା ବୋଉ ମୋର, ମୁଁ ଯାଉଛି କୋଉଠିକି? I am going, ମୁଁ ଯାଉଛି କୋଉଠିକି? ଟୁ the wild forest, ଘଞ୍ଚ ଜଙ୍ଗଲକୁ ମୁଁ ଯାଉଛି, ହେଲା କି? ମୁଁ ଘଞ୍ଚ ଜଙ୍ଗଲକୁ ଯାଉଛି। Where upon the champa boughs the champa buds are blowing. ଯେଉଁଠାରେ ଲାଇକ୍ ଚମ୍ପା ବକ୍ସ କହିଲେ ଚମ୍ପା ଡାଳରେ ଚମ୍ପା କଢ ଗୁଡ଼ିକ ବା ଚମ୍ପାର କଢି ଗୁଡ଼ିକ, ହେଲା କି, ଫୁଟୁଛି, ହେଲା କି? ବୁଝିପାରୁଛ? ଯୋଉ ଜଙ୍ଗଲରେ, ହେଲା କି, ଚମ୍ପାର ଡାଳରେ ଚମ୍ପାର ଫୁଲ ଫୁଟୁଛି ବା ଚମ୍ପାର କଢି ଫୁଟୁଛି, ସେଇ ଜାଗାକୁ ମୁଁ ଯାଉଛି। And to the quail haunted, ମନେକର quail haunted river elses where lotus lilies glisten. Glisten କହିଲେ ଫୁଟିବା। ମନେକର ଲୋଟସ୍ କହିଲେ ପଦ୍ମ, ଲିଲିସ୍ କହିଲେ କଣ ପିଲେ? ଲିଲିସ୍ କହିଲେ କଇଁ, ହେଲା କି? ମନେକର କୋଏଲ ହଣ୍ଟେଡ କହିଲେ ଆମେ କଣ କହିପାରିବା ପିଲେ ନା କୋଇଲି, ମନେକର ମାନେ ଯୋଉଠିକି କୋଇଲି ବାରମ୍ବାର ଆସେ, ହେଲା କି? ବା କୋଇଲିର ବାସସ୍ଥାନ ଆମେ କହିପାରିବା, କୋଇଲିର ବାସସ୍ଥଳୀ। ଏବଂ ରିଭର ଏଲସେସ୍ କହିଲେ କଣ ପିଲେ ନା କହିପାରିବ ନଦୀ ପଠା ବା ନଦୀର ମଝି, ହେଲା କି? ସେଇ ଜାଗାକୁ ମୁଁ ଯାଉଛି ଯୋଉ ଜାଗାରେ ବା ଯୋଉ ନଦୀରେ ପଦ୍ମ ବା ଯୋଉ ଜଳ ସ୍ଥଳ, ସରି, ଜଳଭାଗରେ ପଦ୍ମ କଇଁ, ସେଇ ଜାଗାକୁ ମୁଁ ଯାଉଛି। କିଏ କହୁଛି ନା ପିଲେ, ସେ ଝିଅଟି ବୁଝେଇ କହୁଛି ତା ମାକୁ, ମା, ମୁଁ କଣ କରୁଛି? ଜଙ୍ଗଲକୁ ଯାଉଛି, ଯୋଉ ଜଙ୍ଗଲରେ ଚମ୍ପା ଡାଳରେ ଚମ୍ପା ଫୁଲ ଗୁଡ଼ିକ ଫୁଟୁଛି ଏବଂ ଆଉ କଣ ହଉଛି ନା ସେଇ ଜାଗାକୁ କୋଇଲି ବାରମ୍ବାର ଆସୁଛନ୍ତି, ସେଇ ନଦୀର ପଠାକୁ ବା ନଦୀର ମଧ୍ୟସ୍ଥଳକୁ, ହେଲା କି? ନଦୀର ଦ୍ୱୀପକୁ, ହେଲା କି? ଆମେ କହୁଛେ ଆଣ୍ଡ ଏବଂ ସେଠି ଆଉ କଣ ହଉଛି ପିଲେ? ନଦୀ ସେଠି କଣ କହୁଛି ନା ଯୋଉଠାରେ ଦେଇଛି ହ୍ୱେୟାର ଲୋଟସ୍ ଲିଲିଜ ଗ୍ଲିଷ୍ଟେନ୍, ମନେକର ଯୋଉଠାରେ କଣ ଅଛି, କଇଁ ଫୁଲ, ପଦ୍ମ ଫୁଲ ଫୁଟୁଛି, ସେଇ ଜାଗାକୁ ମୁଁ ଯିବାକୁ ଚାହୁଁଛି। ବୁଝିପାରୁଛ ନା? ସେଇ ଯିବାକୁ ମୁଁ ଯିବାକୁ ଚାହୁଁଛି। ତାପରେ କହୁଛି ଦ ଭଏସେସ୍ ଅଫ the, ହେଲା କି, fairy folk are calling me, oh listen. ହେ ଶୁଣ କହିକି, ଓ ଲିସନ୍ କହିଲେ ହେ ଶୁଣ, ହେ ଶୁଣ କହିକି ମନେକର the voices of fairy folk ଅର୍ଥାତ୍ ପରିରାଇଜର ଲୋକମାନେ, ବୁଝିପାରୁଛ? ପରିରାଇଜର, ମନେକର ପରିରାଇଜର ଲୋକମାନଙ୍କର କଣ୍ଠସ୍ୱର, ହେଲା, ଭଏସେସ୍ କହିଲେ କଣ୍ଠସ୍ୱର ବା ସ୍ୱର, ଆର୍ କଲିଂ ମି, ଡାକୁଛନ୍ତି, ବୁଝିପାରୁଛ? ପରିରାଇଜର ଲୋକମାନଙ୍କର କଣ୍ଠସ୍ୱର ବା ପରିରାଇଜର ପରିମାନଙ୍କର କଣ୍ଠସ୍ୱର ମତେ ଡାକୁଛନ୍ତି। କଣ କହିକି? ଓ ଲିସନ୍, ହେ ଶୁଣ କହିକି ମତେ ଡାକୁଛନ୍ତି। ସେଇ ଯିବାକୁ ମୁଁ ଯିବାକୁ ଚାହିଁଛି। ବୁଝିପାରୁଛ ପିଲାଟି, ମାକୁ ଝିଅ କଣ ବୁଝେଇଛି କହିକି, ହେଲା କି? ଆଚ୍ଛା, ବର୍ତ୍ତମାନ ଆସିବା ନେକ୍ସଟ, ହେଲା କି? ନେକ୍ସଟ ତାପରେ କଣ କହି ଦେଖ ପିଲେ ନା ହନି ଚାଇଲ୍ଡ। ପିଲେ ଦେଖ, ପୁଣି ମା ବୁଝେଇଛି କଣ ନା honey child, honey child, the world is full of pleasure. Honey child, honey child, the world is full of pleasure. ତା ମାନେ ପିଲେ, ହନି ଚାଇଲ୍ଡ, ହନି ଚାଇଲ୍ଡ, ଏଠି ମଧ୍ୟ ମା ବୁଝେଇଛି ସ୍ନେହର ସହିତ ଝିଅ, ହେଲା କି? ଏ ପୃଥିବୀ ହଉଛି କଣ? ଆନନ୍ଦରେ ପରିପୂର୍ଣ୍ଣ, ଆନନ୍ଦରେ ଭରପୁର, ହେଲା କି? ତୁ ତାହେଲେ ପୃଥିବୀକୁ ଛାଡିକି, ଏ ସମାଜ ଛାଡିକି, ଏ ଅଞ୍ଚଳ ଛାଡି କୁଆଡେ ଯାଉଛୁ? ଯଦି ଏ ପୃଥିବୀ ଆନନ୍ଦରେ ପରିପୂର୍ଣ୍ଣ, ହେଲା କି, ମଜା ହସ ଖୁସିରେ ପରିପୂର୍ଣ୍ଣ, ତାହେଲେ ତୁ ଆକୁ ଛାଡିକି କୁଆଡେ ଯାଉଛୁ? ଦେଇଛି ଅଫ ବ୍ରାଇଡାଲ ସଙ୍ଗସ୍, ହେଲା କି? କୋଉ ଆନନ୍ଦ ମାନେ ଦେଇଛି ତ ୱାର୍ଲଡ ଫୁଲ ଅଫ ପ୍ଲେଜର କଥା କହିଲେ କଣ? ସେ କହୁଛି ପୃଥିବୀ ଆନନ୍ଦରେ ପରିପୂର୍ଣ୍ଣ ବା ଏ ସମାଜ ଆନନ୍ଦରେ ପରିପୂର୍ଣ୍ଣ। କୋଉ ଭଳିଆ ସମାଜ କହିଛି? ଅଫ ବ୍ରାଇଡାଲ ସଙ୍ଗସ୍। ପିଲେ, ବ୍ରାଇଡାଲ ସଙ୍ଗସ୍ କହିଲେ କଣ? ବିବାହ ବେଳେ ଯୋଉ ଗୀତ ବୋଲା ଯାଏ ତାକୁ ଆମେ କହୁଛେ ବ୍ରାଇଡାଲ କହିଲେ ବିବାହ, ବିବାହ ସମୟର ଗୀତ। ଆଉ କଣ କ୍ରାଡାଲ ସଙ୍ଗସ୍ କହିଲେ କଣ ପିଲେ? ଆମେ କହିପାରିବା କଣ? ନାନା ବାୟା ଗୀତ ବା ଧୋ ବାୟା ଗୀତ। ଯେତେବେଳେ ପିଲାକୁ ଶୁଆଇ ଦିଆଯାଏ, ମା ସେତେବେଳେ କଣ ଯୋଉ ଗୀତ ବୋଲି ଶୁଆଏ, ତାକୁ କୁହନ୍ତି ନାନା ବାୟା ଗୀତ ବା ଧୋ ବାୟା ଗୀତ। ଆଣ୍ଡ ସ୍ୟାଣ୍ଡାଲ ସେଣ୍ଟେଡ ଲେଜର। ସ୍ୟାଣ୍ଡାଲ ସେଣ୍ଟେଡ କହିଲେ କଣ? ସ୍ୟାଣ୍ଡାଲ କହିଲେ ଚନ୍ଦନ, ମାନେ ଚନ୍ଦନର ବାସ୍ନା, ହେଲା କି? ଲେଜର ଚନ୍ଦନ ଗଛର ବା ଚନ୍ଦନର ବାସ୍ନା ତଳେ ଯୋଉ ବିଶ୍ରାମ, ଲିଜର କହିଲେ ବିଶ୍ରାମ ନବା, ହେଲା କି? ବିଶ୍ରାମର ସହିତ, ହେଲା କି? ବୁଝିପାରୁଛ? ଏଠି କଣ ମା କହିଛି ପିଲେ ନା ପୃଥିବୀଟା ହଉଛି କଣ? ଏ ପୃଥିବୀ ହଉଛି ଏକ ସୁନ୍ଦର ଜାଗା, ଯୋଉଠି କି କଣ ଅଛି ନା ବିବାହ ସଙ୍ଗୀତ, ଆଉ କଣ ନାନାବାୟା ସଙ୍ଗୀତ, ଧୋବାୟା ଗୀତ, ଏବଂ ଆଉ କଣ ଅଛି ନା ଆମେ କହିପାରିବା ଚନ୍ଦନ, ହେଲା କି? ଚନ୍ଦନ ବାସ୍ନା ତଳେ ବିଶ୍ରାମ ନବା। ଏଇଭଳିଆ ସୁନ୍ଦର ଜାଗା ଯଦି ପୃଥିବୀରେ ଅଛି, ତାହେଲେ ତୁ ପୃଥିବୀ ଛାଡିକି ବା ଏ ଅଞ୍ଚଳ ଛାଡିକି, ଏ ପରିବେଶ ଛାଡି ତୁ କୁଆଡେ ଯାଉଛୁ? ହେଲା କି? ଆଉ କଣ ମା ବୁଝେଇଛି ପିଲେ ପୁଣି ଦେଖ, your bridal robes. ପିଲେ, ରୋବ୍ସ କହିଲେ କଣ ପିଲେ? ରୋବ୍ସ କହିଲେ ଆମେ କହୁଛେ କଣ ନା ରୋବ୍ସ କହିଲେ ପୋଷାକ। ବ୍ରାଇଡାଲ ରୋବ୍ସ କହିଲେ ବିବାହ ପୋଷାକ। ତୁମର ବିବାହ ପୋଷାକ is sorry are in the loom. Loom କହିଲେ ତନ୍ତ, ହେଲା କି? ତନ୍ତ ବା ତନ୍ତି ଆମେ କହିବା, ଯୋଉଟା କି ଆମେ ତିଆରି କରାଯାଏ ଯୋଉ ଜାଗାରେ, ତନ୍ତ କହୁଛେ। ହେଲେ ତୋର ବିବାହ ପୋଷାକ କୋଉଠି ଅଛି ନା ତନ୍ତ ନିକଟରେ ବା ତନ୍ତି ନିକଟରେ ବା ଆମେ କହିପାରିବା ଦରଜି ନିକଟରେ, ହେଲା କି? ଦରଜି ନିକଟରେ ଅଛି, ହେଲା କି? ଆଉ ସିଲଭର ସାଫ୍ରନ ଗ୍ଲୋଇଂ। ମନେକର ସିଲଭର ସାଫ୍ରନ କହିଲେ କଣ ଆମେ କହିପାରିବେ ପିଲେ? ସିଲଭର ରଙ୍ଗର, ସାଫ୍ରନ ରଙ୍ଗର ଯୋଉ ଚକଚକ କରୁଥିବା ତୋର ପୋଷାକ ଗୁଡିକ ସେ ତ ଦରଜି ନିକଟ ଅଛି, ତାହେଲେ ତୁ କୁଆଡେ ଯାଉଛୁ? ହେଲା କି? ଏଟା କିଏ ବୁଝେଇଛନ୍ତି କାହାକୁ ନା ମା ତା ଝିଅକୁ ବୁଝେଇଛି। ବୁଝିପାରୁଛ ନା ନାଇଁ? ସାଫ୍ରନ କହିଲେ ପିଲେ କଣ କହିପାରିବା? କମଳା ରଙ୍ଗ ଏବଂ ହଳଦୀ ରଙ୍ଗ ମିଶି ଯୋଉ ରଙ୍ଗଟା ହେଇଥାଏ, ହେଲା କି? ତାକୁ ଆମେ କହୁଛେ କଣ ନା ସାଫ୍ରନ ରଙ୍ଗ କହୁଛେ। ସିଲଭର ତ ଧଳା ଟାଇପ ରଙ୍ଗ ଯୋଉଟା ହେଇଥିବ, ହେଲା। ଆଉ କଣ କହିଛି ନା your bridal cakes are on the hearth. Hearth କହିଲେ ପିଲେ ଚୁଲି, ହେଲା କି? ହର୍ଥ କହିଲେ ଚୁଲି। Your bridal cakes କହିଲେ କଣ ନା ମନେକର ବିବାହର ପିଠା ବା ବିବାହ ଯୋଉ ପିଠା କରାଯାଏ, ଜାଣିଥିବ ପିଲେ, ବିବାହ ସମୟରେ ଗୋଟେ ପିଠା କରାଯାଏ, ଆମ ଓଡିଆ ଭାଷା ତାକୁ କୁହନ୍ତି କଣ ନା ମୁଆ ପିଠା କହନ୍ତି। ସେ ପିଠା ସେ କହୁଛି କଣ, your bridal cakes, ତୁମର ବିବାହ ଯୋଉ ପିଠା ହବ ସେ ପିଠା ଚୁଲି ଉପରେ ବସି ସାରିଲାଣି, ହେଲା କି? Oh, where are you going? ଏ ଝିଅ, ତୁ କୁଆଡେ ଯାଉଛୁ? ତୋର ପୋଷାକ ଦରଜି ନିକଟରେ ପଡିଛି, ଆଉ କଣ ବୁଝିପାରୁଛ, ଦରଜି ନିକଟରେ ପଡିଛି, ଆଉ ତୋର ବିବାହର ଯୋଉଟା କି ପିଠା ଦରକାର ହୁଏ ସେଟା ଚୁଲି ଉପରେ ବସିଛି, ତୁ ଏବେ କୁଆଡେ ଯାଉଛୁ? ହେଲା କି? ପୁଣି ସେ ଝିଅ ମାକୁ ବୁଝେଇଛି କଣ ଦେଖ ପିଲେ, ଦେଖ, the bridal songs and cradle songs. ମାନେ କହ, ଦ ବ୍ରାଇଡାଲ ସଙ୍ଗସ୍ କହିଲେ କଣ ପିଲେ ନା ବିବାହର ଗୀତ, ଆଉ କଣ କ୍ରାଡେଲ ସଙ୍ଗସ୍ କହିଲେ କଣ ପିଲେ ନା କହିପାରିବା ଯୋଉ ନାନାବାୟା ଗୀତ ବା ଧୋବାୟା ଗୀତ, have କଣ୍ଡେନ୍ସେସ୍ ସରୋ, ଏଇଟା ଦୁଃଖର କାରଣ। ବୁଝିପାରୁଛ ପିଲେ? କଣ୍ଡେନ୍ସେସ୍ ଅଫ ସରୋ, କଣ୍ଡେନ୍ସ କହିଲେ ଗତି, ମନେ କଣ୍ଡେନ୍ସ କହିଲେ କଣ? ଗତି, ହେଲା କି? ଆଉ ସରୋ କହିଲେ ଦୁଃଖ, ଦୁଃଖର ଗତି, ଅର୍ଥାତ୍ ଦୁଃଖ ସୃଷ୍ଟି କରିବାର ଗୋଟିଏ ଗୋଟେ କାରଣ ଅଟେ। କୋଉଟା ନା ବ୍ରାଇଡାଲ ସଙ୍ଗସ୍ ଆଉ କ୍ରାଡେଲ ସଙ୍ଗସ୍। ଅର୍ଥାତ୍ ଯେତେବେଳେ ବିବାହ ହେଲା କି, ବିବାହର ଗୀତ ଯୋଉଟା ବ୍ରାଇଡାଲ ସଙ୍ଗସ୍ କୁହାଗଲା, ଝିଅ ବିଦାୟ ବେଳର ସମୟରେ କି ଦୁଃଖ କଥା କୁହାଯାଇଛି। ଏବଂ ଆଉ କଣ ନା କ୍ରାଡେଲ ସଙ୍ଗସ୍ କହିଲେ ଛୋଟ ଛୁଆକୁ ଶୁଆଇ ଦିଆଯାଇଥାଏ, ଛୋଟ ଛୁଆ ଶୋଉନଥିବ, ହେଲା କି? ମା ଯୋଉ କଷ୍ଟ, ସେ ଉଭୟ କଷ୍ଟ କଥା ଏଠାରେ ସେ ଝିଅ ମାକୁ ବୁଝେଇବାକୁ ଚେଷ୍ଟା କରିଛି। ବୁଝିପାରୁଛ ପିଲେ? ତାପରେ କଣ କହିଛି ନା the laughter of the sun today, ହେଲା କି? The laughter of the sun, ହେଲା କି? Laughter of the sun today, ଆଜିର ଯିଏ ହସ ଖୁସି, ହେଲା କି? The wind of death tomorrow, ଆସନ୍ତା କାଲିର ସେ ଦୁଃଖର କାରଣ ହୋଇଥାଏ। ମାନେ ୱିଣ୍ଡ ଅଫ ଡେଥ୍ କହିଲେ କଣ ନା ମୃତ୍ୟୁଜନିତ କ୍ଷତି, ମୃତ୍ୟୁଜନିତ କ୍ଷତି ବା ଦୁଃଖ, ମୃତ୍ୟୁଜନିତ ଦୁଃଖ, ହେଲା କି? ବୁଝିପାରୁଛ? The laughter of the sun today ମାନେ ହଉଛି କଣ ପିଲେ? ଲାଫର ଅଫ ସନ୍ କହିଲେ କଣ? ବଞ୍ଚିବାର ସୁଖ। ଆଜି ଯୋଉ ବଞ୍ଚିବାର ସୁଖ, ବୁଝିପାରୁଛ? ଲାଫର କହିଲେ ଖୁସି ବା ସୁଖ କହୁଛି। ଆଜି ଯୋଉ ବଞ୍ଚିବାର ସୁଖ, the wind of death tomorrow, ଆଜି ଯୋଉ ବଞ୍ଚିବାର ଆନନ୍ଦ, ଆଜି ଯୋଉ ବଞ୍ଚିବାର ଆନନ୍ଦ କଥା ତୁମେ ମତେ ବୁଝଉଛ, ଏହା ଆସନ୍ତା କାଲିର ଏକ ମୃତ୍ୟୁର କାରଣ ହେଇଥାଇପାରେ ବା ଏକ ମୃତ୍ୟୁର ଏକ ବାଟ ହେଇଥାଇପାରେ, ହେଲା କି? Far sweeter sound the forest note. ପିଲେ, ନୋଟ୍ସ କହିଲେ ସଙ୍ଗୀତ, ହେଲା କି? ଫାର ସୁଇଟର ସାଉଣ୍ଡ, ହେଲା କି? ମନେକର ସୁଇଟର ସାଉଣ୍ଡ କହିଲେ ମଧୁର ସ୍ୱର, ମଧୁର ସଙ୍ଗୀତ। ଫରେଷ୍ଟ ନୋଟ କହିଲେ ଜଙ୍ଗଲର, where forest streams are flowing, ଯେଉଁଠାରେ ଜଙ୍ଗଲୀ ଝରଣା ପ୍ରବାହିତ ହେଉଛି, ତାଠାରୁ, ହେଲା କି, ସୁନ୍ଦର ସଙ୍ଗୀତ, ହେଲା କି, ଆଉ କିଛି ନାହିଁ, ହେଲା କି? ବା ତାଠାରୁ ବହୁତ ଦୂରରେ, ହେଲା କି? ମାନେ ଯୋଉ କଥା କୁହାଯାଉଛି କଣ ପିଲେ, ଏଟା ମା ଯୋଉ ବୁଝେଇଛି କି ବ୍ରାଇଡାଲ ସଙ୍ଗସ୍, କ୍ରାଡେଲ ସଙ୍ଗସ୍ କଥା କୁହାଯାଇଛି, ସେଠାରୁ ସେ ଦିଟା ସଙ୍ଗୀତ ଠାରୁ ବହୁତ ଭଲ ସଙ୍ଗୀତ ଝିଅ ବୁଝାଇଛି। କୋଉଟା ଭଲ ସଙ୍ଗୀତ କଥା ବୁଝାଇଛି ନା ଫରେଷ୍ଟ ଷ୍ଟ୍ରିମ୍ସ, ଅର୍ଥାତ୍ ଜଙ୍ଗଲରେ ପ୍ରବାହିତ ହେଉଥିବା ଝରଣାର, ହେଲା କି, ଜଙ୍ଗଲରେ ପ୍ରବାହିତ ହେଉଥିବା ଝରଣାର ଯୋଉ ସୁମଧୁର ସ୍ୱର ସେ ଝିଅକୁ ବିମୋହିତ କରିଛି ବୋଲି ସେ ଝିଅଟି ବୁଝାଉଛି, ହେଲା। ଦେଇଛି, ଓ ମଦର ମାଇନ୍, ହେ ମୋର ମା, I can't stay, ମୁଁ ରହିପାରିବି ନାହିଁ। The fairy folk are calling, ହେଲା କି? ଫେରି ଫୋକ୍ ଆର୍ କଲିଂ ମାନେ ପରି ରାଜ୍ୟର ପରୀମାନେ ମତେ ଡାକିଲେଣି, ମୁଁ ଏଠାରେ ଆଉ ରହିପାରିବି ନାହିଁ ବୋଲି ମାକୁ ବାରମ୍ବାର ଝିଅଟି ବୁଝେଇଛି। ବୁଝିପାରୁଛ ପିଲେ? ତ ସରୋଜିନୀ ନାଇଡୁଙ୍କ ବି ସେଠି ପିଲେ କବି ପରିଚୟ ଅଛି ବା ଆମେ କହିପାରିବା, ହେଲା କି? ବୁଝିପାରୁଛ? ପୋଏଟଙ୍କର ଯୋଉଟା ବାୟୋଗ୍ରାଫି ଦିଆଯାଇଛି, ହେଲା କି? ମନେକର ହେଲେ ଆମେ ଏହାର ପରବର୍ତ୍ତୀ କ୍ଲାସରେ କ'ଣ କରିବା ନା କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରିବା, ହେଲା କି? ତ ଜଷ୍ଟ ଟିକେ କହିଦେଉଛି, the poem appears to be conversation between two person. ଦିଟା ଲୋକଙ୍କ ବିଷୟରେ ପୋଏମ୍ କ'ଣ କରାଯାଇଛି ନା କନଭର୍ସନ କରାଯାଇଛି। ସେ ଦିଟା ଲୋକ କିଏ କିଏ ଆମେ କହିପାରିବା? କିଏ କିଏ ପିଲେ କହିପାରିବା? ମଦର ଆଣ୍ଡ ହର ଡଟର। ବୁଝିପାରୁଛ? ହେଲା କି? କାହାର ନା ଗୋଟେ ମା ଆଉ ଝିଅ ବିଷୟରେ। ଦେଇଛି, where does the honey child go? Honey child କୁଆଡ଼େ ଯାଉଛି? ତମେ କହିପାରିବ କୋଉଠି ନା ୱାଇଲ୍ଡ ଫରେଷ୍ଟ ଯାଉଛି। ବୁଝିପାରୁଛ? Why should she leave the mother and grieve the love? ସେ କାହିଁକି ତା ମାକୁ ଛାଡ଼ିକି ଆଉ ତାର ଏ ଯୋଉ ବିବାହ କରିକି ଆସୁଥିବା ତାର ବରକୁ ଛାଡ଼ିକି ଯାଉଛି, ଯିବା ଉଚିତ ବୋଲି ସେ କହୁଛି? କାହିଁକି କହୁଛି? ଆମେ ଜାଣିଛେ କାହିଁକି କହୁଛି। ଜଙ୍ଗଲର ସଙ୍ଗୀତ, ହେଲା କି? ଜଙ୍ଗଲର, ହେଲା କି, ଯୋଉ ସଙ୍ଗୀତ କଥା, ଯୋଉ ପରି ରାଜ୍ୟର, ହେଲା କି, ପରୀମାନଙ୍କ ସ୍ୱର ତାକୁ ଆକର୍ଷିତ କରୁଛି, ହେଲା କି? ଏଇଟା ବହୁତ ସହଜ କଥା, ଆମେ ଆଲୋଚନା କଲେଣି। ଏଇଟା ତମେ ନିଜେ ଚେଷ୍ଟା କର କରିବା ପାଇଁ, ହେଲା କି? ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ ହଉଛି 4 ନମ୍ବର ଦେଖ, How does the child describe the wild forest? Child wild forest କିପରି ଡେସ୍କ୍ରାଇବ କରିଛି, ହେଲା କି? ବୁଝିପାରୁଛ? ହେଲା କି? ସବୁଟା ଖାଲି ମାନେ କହିଦେଉଛି, ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା ଆର answers. What does the expression "this the world full of pleasure", ହେଲା କି, ଯୋଉ ମେନ୍ ଆ ମାନେ ଦେଖ, ଯୋଉ କୁହାଯାଇଛି ୱାର୍ଲଡ ଫୁଲ ଅଫ ପ୍ଲେଜର, ଆର ମାନେ କ'ଣ ହେଲା? What is common about bridal songs and cradle song ର କମନ କ'ଣ, ଯୋଉଟା କହିଲା କ୍ୟାଡେନ୍ସେସ୍ ଅଫ ସରୋ, ହେଲା? How does the poet describe happiness and sorrow? କବି ଏଠାରେ ହାପିନେସ୍ ଆଉ ଦୁଃଖ କେମିତି ଡେସ୍କ୍ରାଇବ କରିଛନ୍ତି? ବୁଝିପାରୁଛ ପିଲେ? ନେକ୍ସଟ ହଉଛି, how does the poet compare forest note with bridal songs and cradle songs? ଏଟା କବି କେମିତି ଜଙ୍ଗଲର ସଙ୍ଗୀତକୁ ବ୍ରାଇଡାଲ ସଙ୍ଗସ୍ ଆଉ କ୍ରାଡଲ ସଙ୍ଗ ସହିତ ତୁଳନା କରିଛନ୍ତି, ହେଲା କି ପିଲେ? ଏଇଟା ଭଲସେ ବୁଝିବ, ଚେଷ୍ଟା କରିବ କ୍ୱେଶ୍ଚିନ୍ ଆନ୍ସର କରିବା ପାଇଁ ନା ପରବର୍ତ୍ତୀ କ୍ଲାସରେ ଆମର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା ପିଲେ। Thank you.